ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। Welcome back my channel ᴇᴋᴏɴ ᴍɪᴋɪ lifestyle new fresh ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏବଂ ଯଦି ମୋର ଆଜିର ଭିଡ଼ିଓରେ କିଏ ଯଦି ନୂଆ ଥିବେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଏହି ଟିପ୍ସ ଭିଡ଼ିଓକୁ ମୋର ସବସ୍କ୍ରାଇବ୍ କରିନେବେ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇଲେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ମୁଁ ଏପରି ଏକ ଟିପ୍ସ ନେଇକି ଆସିଛି, ଆପଣ ସବୁ ଗୃହିଣୀମାନଙ୍କ କାମରେ ନିହାତି ଆସିବ। ସବୁ ଗୃହିଣୀ ଜାଣିଥାନ୍ତି କିନ୍ତୁ ଠିକ୍ ସମୟରେ କାମରେ ଲଗେଇ ପାରନ୍ତିନି। ସେଥିପାଇଁ ଆଜି ମୁଁ ମ୍ୟାଜିକ୍ ଆପଣମାନଙ୍କ ପାଇଁ ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ ନେଇ ଆସିଛି। ଆପଣମାନେ ଏହି ଟିପ୍ସକୁ ଆପଣାନ୍ତୁ ଏବଂ ସବୁ ଗୃହିଣୀମାନେ ତାଙ୍କ କାମକୁ, ଘଣ୍ଟାକର କାମକୁ ମିନିଟ୍ରେ ହିଁ ସାରନ୍ତୁ। ଆସନ୍ତୁ ଏବେ ଆଜି ଦେଖିବା ମୁଁ ଆପଣମାନଙ୍କ ପାଇଁ କେଉଁ କେଉଁ ଭିଡ଼ିଓ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ବହୁତ ବଢ଼ିଆ ସୁନ୍ଦର ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଏହି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଏବଂ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା।
ଏବେ ଆମେ ଫ୍ରେଣ୍ଡସ୍ ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଦେଖିପାରୁଥିବେ, ଏଠି ମୁଁ ଦେଖିପାରୁଥିବେ, ଇଏ ହେଉଛି ଆମର ପିଆଜ ଚୋପା ଏବଂ ରସୁଣ ଚୋପା ଦେଖିପାରୁଥିବେ। ଏକୁ ଆପଣମାନେ ଯେତେବେଳେ ଆମର ମସଲା ରେଡ଼ି ପାଇଁ ଦରକାର ହୁଏ, ପିଆଜ ଏବଂ ରସୁଣ ଖାଇବାରେ ଆମେ ବ୍ୟବହାର କରିଥାଉ ପ୍ରତିଦିନ। ଏହାକୁ ଚୋପାକୁ ଆପଣମାନେ ସମସ୍ତେ ଫୋପାଡ଼ି ଦେଇଥାନ୍ତି ଛଡ଼େଇକି ପିଆଜରୁ। କିନ୍ତୁ ଏହାର ଆଜି ଆମେ ବଢ଼ିଆ ଟିପ୍ସ ଆଜି ମୁଁ ନେଇ ଆସିଛି। ଏହି ଚୋପାକୁ ନେଇକି ପୁରା ବହୁତ ବଢ଼ିଆ ଟିପ୍ସ ନେଇ ଆସିଛି। ଆପଣମାନେ ଦେଖିଲେ ଏଇ ଟିପ୍ସଟି ଆଶ୍ଚର୍ଯ୍ୟ ହେବେ। ଏହାକୁ ଏବେ ଆଉ ନ ଫୋପାଡ଼ିକି ଆମେ କେମିତି ଏହାକୁ ଘରୋଇ ଉପାୟରେ ଆମେ ୟୁଜ୍ କରିବା, ଆମର କାମକୁ କେମିତି ଅତି ସହଜ ଉପାୟରେ ଆମେ କେମିତି ଏହାର ଏଇ ଉପକାର ଏହାର ବାହାର କରିପାରିବା। ଦେଖିପାରୁଥିବେ, ଇଏ ଆମର କିଛି ଚୋପା, ଏଇ ଆମର ଚୋପାକୁ ନେଇକି ମୁଁ କିଛି ନେଇ ଆସିଛି। ଏବେ ବଢ଼ିଆ ଟିପ୍ସ ଆପଣଙ୍କ ପାଇଁ ନେଇ ଆସିଛି। ଏହି ଚୋପାରେ ଆମେ ଏବେ ତା ଦେହରେ ପାଣି ଆଡ଼୍ କରିନେବା। ଦେଖିପାରୁଥିବେ, ଏବେ ଆମେ ସେଥିରେ ମୁଁ ଦେଖନ୍ତୁ ପାଣିକୁ ଆଡ଼୍ କରିନେଲି। ପାଣିକି ଆଡ଼୍ କରିସାରିଲା ପରେ ଏହାକୁ ଅଧଘଣ୍ଟେ, ଏହାକୁ ମିନିମମ୍ ଅଧଘଣ୍ଟେ ଏହାକୁ ଏମିତି ଟିକେ ଏମିତି ତାକୁ ଚୁପୁଡ଼ିଲା ଟାଇପ୍ର ତା ଦେହରେ ପାଣିରେ ଟିକେ ତାକୁ ଏମିତି ଘଷି ନେବେ। ଏମିତି ତାକୁ ଘଷିକି ତାକୁ ଅଧଘଣ୍ଟେ, ମିନିମମ୍ ଅଧଘଣ୍ଟେ ତାକୁ ପାଣିରେ ଏମିତି ତାକୁ ରଖିନେବେ। ପାଣିରେ ଏହାକୁ ଭିଜେଇକି ରଖି ସାରିଲା ପରେ ଏବେ ଆମେ ଦେଖିବା, ଆମର ଏହାକୁ ପାଣିରେ ଭିଜେଇକି ରଖି ସାରିଲା ପରେ ଏହାକୁ ମୁଁ କ'ଣ କରୁଛି। ଏବେ ଦେଖନ୍ତୁ, ଏଠି ପିଆଜ ରସୁଣ ଚୋପାକୁ ଏହାକୁ ପାଣିରେ ଭିଜେଇକି ଏହାକୁ ରଖିଲା ପରେ ୟା ଭିତରେ ପାଣିରେ ୟା ଦେହରେ ଯେତେବେଳେ ଭିଜିକି ରହିବ, ୟା ଦେହରେ ଆମର ଯେତକ ସବୁ ସାର ଥିବ, ଆମର ୟା ଦେହରେ ଯେତକ ଆମର ସବୁ ସାର ଥିବ, ଭିଟାମିନ୍ ଜିନିଷ, ୟା ଦେହରୁ ଆମର ଏହା ବହୁତ ଉପକାରୀ ହୋଇଥାଏ। ଏହାକୁ ଆପଣମାନେ ଜାଣିପାରିନଥାନ୍ତି, ଏହାକୁ ବ୍ୟବହାର କରିକି ତାକୁ ଫୋପାଡ଼ି ଦେଇଥାନ୍ତି। ପିଆଜକୁ ବ୍ୟବହାର କରି ତା ଚୋପା ସବୁ ଫୋପାଡ଼ି ଦେଇଥାନ୍ତି। ଏବେ ଆସନ୍ତୁ, ଏବେ ଆମର ଅଧଘଣ୍ଟେ ହେଇଗଲାଣି, ମିନିମମ୍ ଅଧଘଣ୍ଟେ। ଫ୍ରେଣ୍ଡସ୍, ଏହାକୁ ଆମେ ଏବେ ଚୁପୁଡ଼ିକି ଏହାର ଏଇ ସବୁ ଚୋପାକୁ ଏବେ କାଢ଼ି ନେବା। ଏହା ଏବେ ଆମର ଏଇ ଅଧଘଣ୍ଟା ମିନିମମ୍ ବତୁରିକି ରହିଗଲାଣି। ଏବେ ଆସନ୍ତୁ ଦେଖିବା, ତାର କଲର୍ କେତେ ବଢ଼ିଆ ଆସିଯାଇଛି। ଦେଖିପାରୁଥିବେ, ପୁରା ତାର ସବୁ ଅଧଘଣ୍ଟା ଭିତରେ ତାର ରଖି ସାରିଲା ପରେ ତାର କଲର୍ ବହୁତ ବଢ଼ିଆ ଆସିଯାଇଛି। ୟା ଦେହରେ ଏହି ରସଟି ଆମର, ଏଇ ପାଣିଟି ଆମର ଦରକାର। ଏହି ପାଣି ଆମର ଆସନ୍ତୁ, ଏହି ପାଣିକୁ ଆମେ ଯଦି ଆପଣମାନେ ଚାହିଁବେ, ପରିବା ଚୋପାକୁ ଯଦି ଆପଣମାନେ ଫିଙ୍ଗି ଦେଉଥିବେ, ତାହେଲେ ତାକୁ ବି ଫିଙ୍ଗନ୍ତୁନି। ଏହିପରି ଭାବରେ ଆପଣମାନେ ପାଣିରେ ଏହାକୁ ଭିଜେଇକି ରଖିବେ। ଦେଖନ୍ତୁ, ଏବେ ଆମେ ତାର ସେଇ ରସକୁ ଏମିତି ଚୁପୁଡ଼ି ନେବେ। ଚୁପୁଡ଼ିକୁ ଆମେ ତାକୁ ଚୋପା ସବୁ ତା ଦେହରୁ ବାହାର କରିନେବେ। ଦେଖିପାରୁଥିବେ, ଏବେ ଏହାକୁ ବାହାର କରିସାରିଲା ପରେ ଏହାର ପାଣି କଲର୍ଟେ ଦେଖିପାରୁଥିବେ, ପୁରା ନାଲି ହେଇଯାଇଛି। ଯେହେତୁ ଏଇଟା ଆମର ନାଲି ପିଆଜ, ସେଥିପାଇଁ ତାର ପାଣିଟି ବି ପୁରା ନାଲି ହେଇଯାଇଛି। ଏହାକୁ ଆମେ ଏବେ ଆସନ୍ତୁ ଆମର ଗଛରେ ଏଇ ପାଣିକୁ ଦେଲେ ବହୁତ ବଢ଼ିଆ ହେଇଥାଏ। ଏବେ ଆସନ୍ତୁ, ଏହି ପାଣିକୁ ଆମେ ଗଛରେ ଆମର ଦେଲେ ବହୁତ ଜୈବିକ ସାର ମିଳିଥାଏ ଗଛକୁ। ଆମର ବହୁତ ବଢ଼ିଆ ଏହା ଜୈବିକ ସାର ମିଳିଥାଏ। ଆମ ଗଛ ପୁରା ବହୁତ ବଢ଼ିଆ ମାନେ ହୁ ହୁ ହେଇ ବଢ଼ିବ, ପୋକ ଲାଗିବନି, ପୋକ ସମସ୍ୟା ବି ଦୂର ହୋଇଥିବ। ଯେହେତୁ ଏଥିରେ ରସୁଣ ଚୋପା, ପିଆଜ ଚୋପା ମିଶିକି ଅଛି, ଏହା ଆମର ପୋକ ଲାଗିବନି। ଦେଖିପାରୁଥିବେ ଆପଣମାନେ, ଏହିପରି ଭାବରେ ଗଛରେ ସବୁ ଏହି ପାଣିକୁ ଦିଅନ୍ତୁ। ଦେଖିବେ, ଏହିପରି ଭାବରେ ଯଦି କରିବେ, ଆପଣଙ୍କ ଗଛ ବହୁତ ବଢ଼ିଆ ସବୁ ବଢ଼ିବ। ଯଦି ମୋର ଏହି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆମେ ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଟିପ୍ସ ହେଉଛି ଆମର କୋଲଗେଟ୍କୁ ନେଇକି। ଆପଣମାନଙ୍କ ଘରେ ଯେକୌଣସି କୋଲଗେଟ୍ ଥାଉ, ମୁଁ ମୋର ସେନ୍ସୋଡାଇନ୍ କୋଲଗେଟ୍ ପେଷ୍ଟଟା ମୋର ନେଇଯାଇଛି। ଆପଣମାନଙ୍କ ଘରେ ଯେକୌଣସି ପେଷ୍ଟ ଥାଉ, ଆପଣମାନଙ୍କ ଯେତେବେଳେ ପେଷ୍ଟଟି ଆପଣ ସରିଯାଇଥାଏ, ଏମିତି ଖାଲି ଖୋଳ ବି ହେଇଯାଇଥାଏ, ମାନେ ପୁରା ସରିଯାଇଥାଏ, ଆପଣମାନେ ଏମିତି ଚିପି ଚିପିକି ତାକୁ ବାହାର କରିବା ଦ୍ୱାରା ଆପଣଙ୍କର ଟିପ ଆଉ ନଖରେ ବହୁତ ପେନ୍ ହେଇଥାଏ ନା, ଜମା ବାହାରି ନଥାଏ, ବହୁତ କଷ୍ଟ ହେଇଥାଏ, ଆପଣମାନେ ଫୋପାଡ଼ି ଦେଇଥାନ୍ତି। କେମିତି ଏହା ଦେହରୁ ଯାହା ବି ବଳକା ୟା ଭିତରେ ଥିବ, କେମିତି ଆମେ ଅତି ସହଜରେ ଏହାକୁ ବାହାର କରିକି ଆମେ ୟୁଜ୍ କରିପାରିବା। ଯଦି ଆପଣମାନଙ୍କର ଜାଣିନଥିବେ, ସରିଯାଇଥିବ, ଆପଣମାନେ ଭାବୁଥିବେ କି ପେଷ୍ଟ ଅଛି ବୋଲି ସରିଯାଇଥିବ, ଆପଣମାନେ ତ ସାଥି ସାଥି ଯାଇକି ମାର୍କେଟରୁ ଆଣିପାରିବେନି। କିନ୍ତୁ ଆମେ କେମିତି ଏହାକୁ ଆମେ ୟୁଜ୍ କରିବା, କେମିତି ଏହା ଦେହରୁ ପେଷ୍ଟଟି ଆମର ବାହାର କରିକି ଆମେ ସେଦିନ ଚଳେଇ ନେବା କେମିତି ଭାବରେ, ଏଇଟା ସବୁ ଗୃହିଣୀମାନଙ୍କର ତ ଏଇଟା ତାଙ୍କର ଦାୟିତ୍ୱ କି ଯେକୌଣସି ଜିନିଷ ଯଦି ନଥିବ ତାକୁ କେମିତି ଭାବରେ ଚଳେଇ ନେବେ, ଆଡ଼ଜଷ୍ଟ କରିନେବେ, ସବୁ ଗୃହିଣୀମାନଙ୍କର ଏଇଟା ଦାୟିତ୍ୱ ହୋଇଥାଏ। ଏବେ ଦେଖନ୍ତୁ, ମୋର ପେଷ୍ଟଟି କିଛି ନାହିଁ। ଏବେ ଦେଖିପାରୁଥିବେ, ମୋର ଏବେ ପେଷ୍ଟଟି ପୁରା ସରିଯାଇଛି। ଦେଖିପାରୁଥିବେ, ପେଷ୍ଟ ୟା ଦେହରେ କିଛି ନାହିଁ। ଦେଖିପାରୁଥିବେ, ୟା ଦେହରେ ପେଷ୍ଟ କିଛି ନାହିଁ। ଏବେ କେମିତି ଆମେ ପେଷ୍ଟକୁ ସବୁ ବାହାର କରିବା ଯାହା ବି ଆମର ଥିବ, ଏହିପରି ଭାବରେ ପେଷ୍ଟକୁ ରଖିନେବେ। ଆମର ବେଲେଣା ଏଇଟା କାଠି ଦେଖିପାରୁଥିବେ, ଏଇଟା ଆମର ବେଲେଣା କାଠି ସାହାଯ୍ୟରେ ଆମେ କିପରି ଭାବରେ କରିବା ଦେଖିପାରୁଥିବେ। ଏହିପରି ଭାବରେ ବେଲେଣା କାଠିକୁ ଏଇ ପେଷ୍ଟ ଉପରେ ରଖିନେବେ, ତାକୁ ଏହିପରି ଭାବରେ।
ଦେଖିପାରୁଥିବେ, ଏହିପରି ଭାବରେ ଏମିତି ତାକୁ ଯେମିତି ରୁଟି ବେଲିଲା ଭଳିଆ ଏମିତି ବେଲି ଦେବେ। ବେଲି ସାରିବା ପରେ ଏହାକୁ ଆପଣମାନେ ଏମିତି ବେଲି ଦେବେ। ବେଲି ସାରିବା ପରେ ଆପଣମାନେ ଦେଖିବେ। ଏବେ ଆସନ୍ତୁ ଦେଖିବା ଆମର ପେଷ୍ଟ କେତିକି ବାହାରୁଛି କି ନାହିଁ ଦେଖିବା। ଦେଖିପାରୁଥିବେ, ଏବେ ଆମର ପେଷ୍ଟ ହେଉଛି ଆମର ବାହାରିଲାଣି। ଆପଣଙ୍କୁ ଯଦି ମୋର ଏହି ଟିପ୍ସଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏହି ଟିପ୍ସଟି ଆପଣମାନେ ଘରେ ଏହି ଟିପ୍ସଟି ଆପ୍ଲାଏ କରନ୍ତୁ, ଆପଣଙ୍କ କାମକୁ ଅତି ସହଜ କରାନ୍ତୁ। ଏହି ଟିପ୍ସଟି ମୋର କେମିତି ଲାଗିଲା, ନିଶ୍ଚିତ ମଧ୍ୟ କମେଣ୍ଟ ମାଧ୍ୟମରେ। ଫ୍ରେଣ୍ଡସ୍, ଆମେ ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଟିପ୍ସ ହେଉଛି ଆମର ମହମବତୀକୁ ନେଇକି। ଆପଣମାନେ ତ ପ୍ରତିଦିନ ଆପଣଙ୍କ ଘରେ ମହମବତୀ ବ୍ୟବହାର କରିଥାନ୍ତି। ଆପଣମାନେ ଯେତେବେଳେ ମହମବତୀକି ୟୁଜ୍ କରିଥାନ୍ତି, ଦେଖିପାରୁଥିବେ ଏମିତି ଆପଣମାନେ ଦେଖିପାରୁଥିବେ। ଏବେ ଆମେ ନେଇକି ମହମବତୀ ଆପଣମାନେ ଯେତେବେଳେ ଏମିତି ଘରେ ଜଳେଇଥାନ୍ତି, ଘରେ ଆପଣମାନେ ଯେକୌଣସି ସ୍ଥାନରେ ଏମିତି ଥୋଇଥାନ୍ତି, ପ୍ଲେଟ୍ରେ ହଉ କିମ୍ବା ତଳେ ଏମିତି ରଖିଥାନ୍ତି, ତାକୁ ଏମିତି ଦେଖିପାରୁଥିବେ। ଏହିପରି ଭାବରେ ଆପଣମାନେ ମହମବତୀକୁ ରଖିଥାନ୍ତି ଘରେ। ଏମିତି ରଖିବା ଫଳରେ ଆପଣଙ୍କର ଯେକୌଣସି ସ୍ଥାନରେ ତରଳିକି ମହମବତୀଟା ସବୁ ତଳେ ଲାଗି ରହିଥାଏ, ଛାଡ଼ି ନଥାଏ। ଆମ ନଖରେ ଆମେ ଏହାକୁ ଏମିତି ଛଡ଼େଇଲେ ବି ନଖ ଆମର ବହୁତ ପେନ୍ ହେଇଥାଏ, ନଖ ବି ଛିଡ଼ି ଯାଇଥାଏ, ବହୁତ ଦର୍ଜ ହେଇଯାଇଥାଏ, ତାକୁ ବାହାର କରିବାକୁ ବହୁତ କଷ୍ଟ ହୋଇଥାଏ। ସେଥିପାଇଁ ଆମେ କେମିତି, ମୁଁ ଆଜି ଆପଣମାନଙ୍କ ପାଇଁ ଘରୋଇ ଉପାୟରେ ଅତି ସହଜରେ ଆପଣମାନେ କେମିତି ମହମବତୀର ସେଇ ତରଳ ଥିବା ଏଇସବୁ ମହମବତୀକୁ କେମିତି ଆମେ ଛଡ଼େଇବା ଅତି ସହଜରେ, କେମିତି ତାକୁ କେଉଁ ସ୍ଥାନରେ ରଖିବା ଦେଖିବା ଆସନ୍ତୁ। ଏଠି ଦେଖିପାରୁଥିବେ, ମହମବତୀକୁ ଗୋଟେ ଦୀପ ନେବେ। ଆପଣମାନଙ୍କର ତ ଦୀପ ଘରେ ଥିବ, ଦୀପ ଏବଂ ମହମବତୀରେ ଦୀପ ରଖିଥିବେ, ସେଥିରେ ଦୁଇଟି ବଳିତା ପକେଇ ନେବେ। ବଳିତା ପକେଇକି ଆମର ଆପଣ ଏଥିରେ ଦେଖିପାରୁଥିବେ, ଏହିପରି ଭାବରେ ଯଦି ମହମବତୀକୁ ଆପଣ ଏମିତି ଦୀପରେ ଦୁଇଟି ବଳିତା ଏମିତି ରଖିକି ଯଦି ଦୀପରେ ଏହିଟାକୁ ରଖିନେବେ, ଦୀପରେ ଏମିତି ପକେଇକି ଏମିତି ରଖିନେବେ, ତାହେଲେ ମହମବତୀ ଆପଣଙ୍କର ଜଳି ଜଳି ସରିବା ପରେ ସବୁ ଏଇ ଦୀପରେ ରହିଯିବ। ତାପରେ ଆପଣମାନେ ଏହି ବଳିତାକୁ ଲଗେଇଲା ପରେ ଆପଣମାନଙ୍କର ବଳିତା ଅତି ସହଜରେ ଦୀପଟି ଲାଗିକି ଦୀପ ଆମର ସେ ଯାହା ବି ଥିବ ତରଳିକିରି ଆମର ମହମବତୀ ସବୁ ଏଇ ଦୀପରେ ରହିବ। ଦୀପକୁ ଆପଣମାନେ ଜାଳିକି ଯେକୌଣସି ସ୍ଥାନରେ ଏମିତି ରଖିପାରିବେ। ଯଦି ମୋର ଏହି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ମୋର ଏହି ଟିପ୍ସଟି ଆପଣମାନଙ୍କୁ କେମିତି ଲାଗିଲା। ଟିପ୍ସ ଦେଖିବା। ନେକ୍ସଟ ଟିପ୍ସ ହେଉଛି ଆମର ବ୍ରସ୍ ପାତିଆକୁ ନେଇକି। ଆପଣମାନେ ତ ଆପଣମାନଙ୍କ ଘରେ, ସମସ୍ତଙ୍କ ଘରେ ତ ବ୍ରସ୍ ପାତିଆ ଆଭେଲେବୁଲ୍ ଥିବ। ଆପଣମାନେ ଡେଲି ବ୍ରସ୍ କରୁଥିବେ। ବ୍ରସ୍ କଲା ଟାଇମ୍ରେ ଆପଣମାନଙ୍କର ବ୍ରସ୍ ଗୋଟେ ଜାଗାରେ, ପାତିଆ ଗୋଟେ ଜାଗାରେ। ଆପଣମାନେ ଯେତେବେଳେ ତରତର ଟାଇମ୍ରେ ଯେତେବେଳେ ପାଇପାରୁନଥିବେ, ଆପଣମାନେ ବହୁତ ରେଡ଼ି ହେଇଯାଉଥିବେ, ବହୁତ ଚିଡ଼ଚିଡ଼ି ବି ହେଇଥିବେ। ଯେପର୍ଯ୍ୟନ୍ତ ଆପଣମାନେ ବ୍ରସ୍ ପାତିଆ ପାଇପାରୁନଥିବେ, ଯେତେବେଳେ ଖୋଜିଲା ବେଳକୁ ଗୋଟେ ତରତରରେ ବ୍ୟସ୍ତ ଥିଲାବେଳେ ବ୍ରସ୍ ପାତିଆ ବି ଖୋଜିଲା ବେଳେ ପାଇପାରୁନଥିବେ। କେମିତି ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଟିପ୍ସ ନେଇ ଆସିଛି। ଏହି ଟିପ୍ସଟି ଆପଣମାନେ କଲେ ଆପଣମାନେ ଅତି ସହଜରେ ବ୍ରସ୍ ସହିତ ପାତିଆ ଅତି ସହଜରେ ପାଇପାରିବେ। ଏବେ ଆସନ୍ତୁ ଦେଖିବା, ଆପଣମାନଙ୍କ ଘରେ ବ୍ରସ୍ ତ ଥିବ। ବ୍ରସ୍ର ଏଇ ପଛ ଭାଗ ଯଦି ସବୁ ବ୍ରସ୍ର ଏମିତି କଣା ନଥାଏ, ଯେଉଁ ବ୍ରସ୍ରେ ଯେ କଣା ନଥିବ, ଆପଣମାନେ ଏହିପରି ଭାବେ ମହମବତୀକୁ ଲଗେଇକି ତାକୁ ତରଳେଇକିରି ଏମିତି ଗୋଟେ ଲୁହାର ଗୋଟେ ଜିନିଷ ସାହାଯ୍ୟରେ ଆପଣମାନେ ଏମିତି କଣା କରିକି ତାକୁ କଣା କରିକି ଏମିତି କଣା କରିପାରିବେ ତରଳେଇକି ବ୍ରସ୍ର। ମୋର ଯେହେତୁ ଏଠି ବ୍ରସ୍ରେ ମୋର ଦେଖିପାରୁଥିବେ କଣା ଅଛି ଏବଂ ସବୁ ପାତିଆରେ ତ ଏମିତି ଭାବରେ ଦେଖିପାରୁଥିବେ କଣା ତ ରହିଛି, ସବୁ ପାତିଆରେ ଏମିତି କଣା ରହିଛି, ଏମିତି ସବୁ ପାତିଆରେ କଣା ରହିଛି। ଆମେ ଏବେ ଗୋଟେ ସୂତା ସାହାଯ୍ୟରେ କିପରି ଭାବରେ ଦେଖିପାରୁଥିବେ, ଗୋଟେ ସୂତା ସାହାଯ୍ୟରେ ଆମେ ଆମର କାମକୁ କେମିତି ଅତି ସହଜରେ କରିପାରିବା, ଆସନ୍ତୁ ଦେଖିବା। ଏଇଟା ସବୁ ଗୃହିଣୀମାନେ ନିହାତି ଜାଣିବା ଦରକାର। ଏହି ଟିପ୍ସ ଜାଣିଲେ ଆପଣମାନଙ୍କର କାମ ଅତି ସହଜ ହୋଇଯିବ। ଦେଖିପାରୁଥିବେ, ଏହି କଣା ଭିତରେ ସୂତାକୁ ଆପଣମାନେ ଏମିତି ଗଳେଇ ନେବେ। ଗଳେଇକିରି ଆପଣମାନେ ଏହି ବ୍ରସ୍ରେ ଏ କଣା ଦ୍ୱାରା ଆପଣମାନେ ଏମିତି ଗଳେଇ ନେବେ। ଯଦି ଆପଣଙ୍କ ବ୍ରସ୍ରେ କଣା ନଥିବ, ତାହେଲେ ମହମବତୀରେ ଗୋଟେ ଲୁହାର ଜିନିଷ ତରଳେଇକିରି ଆପଣମାନେ ତାକୁ କଣା କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ଏମିତି ଗଣ୍ଠି ମାରିନେବେ। ଏଇ ଗୋଟେ ଗଣ୍ଠି, ଦୁଇଟି ଗଣ୍ଠି ସାହାଯ୍ୟରେ ଆପଣମାନଙ୍କ କାମ ଅତି ସହଜ ହୋଇଯିବ। ଆପଣମାନେ ଅତି ସହଜରେ ଆପଣମାନେ ବ୍ରସ୍ ପାତିଆ ଦୁଇଟି ଜିନିଷ ଏକାବେଳକେ ପାଇପାରିବେ। ଦେଖନ୍ତୁ, ଏବେ ଦେଖିପାରୁଥିବେ, ଏମିତି ଗଣ୍ଠି କରିବା ଦ୍ୱାରା ଆପଣମାନଙ୍କର ବ୍ରସ୍ ଏବଂ ପାତିଆ ଏକାବେଳକେ ଆପଣମାନେ ଯୋଉଠି ବି ରଖିବେ ଅତି ସହଜରେ, ଛୋଟ ଛୁଆମାନେ ହଉ କିମ୍ବା ବଡ଼ ଲୋକମାନେ ହଉ, ବୟସ୍କ ଲୋକମାନେ ହଉ, ସମସ୍ତେ ଏଇ ଜିନିଷଟିକି ଆପଣ ସମସ୍ତଙ୍କ କାମରେ ଆସିବ ଏଇ ଟିପ୍ସଟି ମୋର। ଏଇ ଜିନିଷକୁ ଏମିତି ରଖିନେବେ, ଯୋଉ ଜାଗାରେ ବି ରଖିବେ, ବ୍ରସ୍ ଆଣିବା ସହିତ ପାତିଆ ତା ସହିତ ଏମିତି ଲାଗିକି ରହିଲେ ବ୍ରସ୍ କରିବେ, ତା ସହିତ ପାତିଆ ବି ଆପଣମାନେ ଜିଭ ଛିଲିବାରେ ବି ସାହାଯ୍ୟ ହୋଇପାରିବ। ଯଦି ମୋର ଏହି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣେଇବେ ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ। ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଟିପ୍ସ ହେଉଛି ଆମର ବଡି ସ୍ପ୍ରେକୁ ନେଇକି। ଆପଣମାନଙ୍କ ଘରେ ତ ସମସ୍ତେ ଆଜିକାଲି ଜମାନାରେ ସମସ୍ତେ ତ ବଡି ସ୍ପ୍ରେ ୟୁଜ୍ କରୁଥିବେ। ଆପଣମାନେ ଯେହେତୁ ବାହାଘର ହଉ, ପାର୍ଟି ଫଙ୍କସନ୍ ଯୁଆଡ଼େ ବି ଯାଇଥିବେ, ଆପଣମାନେ ବଡି ସ୍ପ୍ରେ ୟୁଜ୍ କରିକି ଦେହରେ ଯାଇଥାନ୍ତି ବାସ୍ନା ପାଇଁ। ଆପଣମାନଙ୍କ ପାଖରେ ତ ବଡି ସ୍ପ୍ରେ ଆଭେଲେବୁଲ୍ ଥିବ। ଏହି ବଡି ସ୍ପ୍ରେକୁ ନେଇକି ଆଜି ମୁଁ ବଢ଼ିଆ ଟିପ୍ସ, ଗୋଟେ ସୁନ୍ଦର ସା ଟିପ୍ସ ନେଇକି ଆସିଛି। ଆପଣମାନେ ଏହାକୁ ଥରେ ୟୁଜ୍ କରିକି ଆପ୍ଲାଏ କରିକି ଦେଖିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଏହି ଟିପ୍ସଟି ମୋର କେମିତି ଲାଗିଲା। ଏବେ ଆସନ୍ତୁ ଦେଖିବା, ଆପଣମାନଙ୍କର ଯେକୌଣସି ଜାଗାରେ ଆପଣମାନଙ୍କୁ ଗୋଟେ ମଶା କାମୁଡ଼ିଥାଉ, ଏହିପରି ଭାବରେ ଦେଖିପାରୁଥିବେ, ଏହିପରି ଭାବରେ ଫୁଲି ଯାଇଥାଏ ଦେହ ମୁଣ୍ଡ। ଦେଖିପାରୁଥିବେ, ଏଇସବୁ ମୋତେ ମଶା କାମୁଡ଼ି ଦେଇଛି। ଆପଣମାନଙ୍କୁ ତ ଏହିପରି ଭାବରେ ସବୁ ମଶା କାମୁଡ଼ୁଥାଏ। ଶୀତ ଦିନରେ ତ ବହୁତ ସାରା ମଶା ହେଇଥାଏ। ଯୋଉ ଜାଗା ବି ଯେକୌଣସି କୀଟ, ଯେ ଖରାପ ଆମର ଯେକୌଣସି କୀଟ ବି କାମୁଡ଼ି ଦେଲେ ସେ ଜାଗାଟା ଫୁଲିକି କୁଣ୍ଡେଇ ହେଇଥାଏ। ଆପଣମାନେ ଏହିପରି ଭାବରେ ଏ ବଡି ସ୍ପ୍ରେକୁ ନେଇକି ଆପଣ ଆପଣମାନେ ସେହି ଜାଗାରେ ଦେଖିପାରୁଥିବେ, ସେହି ଜାଗାରେ ଏମିତି ଲଗେଇବା ଦ୍ୱାରା ଆପଣମାନଙ୍କର କୁଣ୍ଡିଆ ଭଲ ହେଇଯିବ ଏବଂ କୁଣ୍ଡିଆ ଭଲ ହେଇକି ସେ ଜାଗା ଫୁଲା ବି କମିଯିବ। ଦେଖିପାରୁଥିବେ, ଏହିପରି ଜାଗାରେ ଆପଣମାନେ ଏମିତି ବଡି ସ୍ପ୍ରେକୁ ସ୍ପ୍ରେ କରିକି, ଏହିପରି ଭାବରେ ସ୍ପ୍ରେ କରିକି, ଏମିତି ସ୍ପ୍ରେ କରିକି ସେମିତି ମାରିକି ମାରିଦେଲା ପରେ କୁଣ୍ଡିଆ ଯାହା ତାର ବିଷାକ୍ତ ଅଂଶ କଟିକି କୁଣ୍ଡିଆ ଭଲ ହେଇଯିବ ଏବଂ ଫୁଲା ବି କମିଯିବ। ଆପଣମାନେ ଏହି ଟିପ୍ସଟି ମୋର ନିହାତି ଘରେ ଆପ୍ଲାଏ କରିକି ଥରେ ଦେଖନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଏହି ଟିପ୍ସ ମୋର ଟିପ୍ସକୁ ଆପଣମାନେ ଘରେ ଆପ୍ଲାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ।
ଯଦି ଆଜିର ଟିପ୍ସ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ।